ଆଜି ଚିଲିକାଠାରେ ଆମର ଅଗ୍ନି ନିର୍ବାପକ ଯନ୍ତ୍ର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଯେଉଁମାନେ ନୌକାରେ ଯାଆନ୍ତି କିମ୍ବା ବୋଟ୍ରେ ଯାଆନ୍ତି, ତାଙ୍କ ଜୀବନକୁ ସୁରକ୍ଷା ଦେବା ଲାଗି ଆଜି ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ବିଭାଗ ତରଫରୁ ଆଜି ଟେଣ୍ଡର ପ୍ରକ୍ରିୟା ସରି ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଚିନ୍ତାଧାରା ଆପଣ ଜାଣିଥିବେ ଯେ ଗୋଟେ ବି ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ତାଙ୍କର ପ୍ରତ୍ୟେକ ଯୋଜନାରେ ସେ ସାମିଲ କରି ତାଙ୍କୁ କେମିତି ସେଇ ଡେଭଲପମେଣ୍ଟରେ ସାମିଲ କରିବେ, କେମିତି ଜୀବନକୁ ସୁରକ୍ଷା ଦେବେ, ସେ ଅହରହ ପ୍ରୟାସ କରନ୍ତି। ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ସଫଳତା ସହ ରାଜ୍ୟ ସରକାର କାମ କରି ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମର ସେ ସଫଳତା ପାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ପ୍ରତ୍ୟେକ ବୋଟ୍ ମାଲିକମାନଙ୍କୁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆଜି ଯେଉଁ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ଯେଉଁମାନେ ଯାତ୍ରୀ ସେମାନଙ୍କୁ କେମିତି ସେଇ ଅନୁପାଳନ କରିବେ, ସେଇ ଲାଇଫ୍ ଜ୍ୟାକେଟ୍ଟାକୁ ପିନ୍ଧି ସେମାନେ ଯାତ୍ରା କରିବେ, ତାକୁ ସେ ଠିକ୍ ଭାବରେ ୟୁଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନୌକାରେ ଦୁର୍ଘଟଣା ବଢ଼େ, ସେ ଦୁର୍ଘଟଣା କମିପାରିବ ଏବଂ ପ୍ରତ୍ୟେକ ଲୋକଙ୍କର ସଚେତନତାର ଆବଶ୍ୟକତା ଅଛି। ସଚେତନ ହେଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ନିଶ୍ଚିତ ଭାବରେ
ସଚେତନ ପାଇଁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ଆଗକୁ ମଧ୍ୟ ପାଇଲଟ ପ୍ରୋଜେକ୍ଟରେ ଗୋଟେ କ୍ୟାମେରାର ପ୍ରପୋଜାଲ ରଖିଛୁ। ଆଉ ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କୁ ଫାଇନ୍ ପଡ଼ିବ। ଆମେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଉଛୁ।
ମୁଁ ଜଳନ୍ଧର ସ୍ୱାଇଁ, ସମ୍ପାଦକ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ। ଯାହା ବି ହେଉ, ଆମେ ପର୍ଯ୍ୟଟକମାନଙ୍କର ସେବା ଯେଉଁ ଦୁଃଖ କଷ୍ଟରେ କରୁଛୁ, ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୋତ୍ସାହନ ହେଇଛି 95% ସବସିଡ଼ିରେ ଆମକୁ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଆମ ସହିତ ଏମିତି ତାଙ୍କର ଆଶୀର୍ବାଦର ହାତ ରହିଥାଉ ସବୁବେଳେ, ଯେଉଁଟାକି ଆମେ ପର୍ଯ୍ୟଟକଙ୍କ ସେବାରେ ସେବା କରିବା ପାଇଁ ଆମକୁ ଅଧିକ ସୁଯୋଗ ମିଳିବ।
ଆପଣମାନେ ଆଉ କ'ଣ ଆଶା କରୁଛନ୍ତି ସରକାରଙ୍କୁ?
ଆମେ ଆଶା କରୁଛୁ ଆଜ୍ଞା, ବହୁତ ଦୁଃଖ କଷ୍ଟରେ ବହୁତ ଦିନ ପରେ ଆଜି ଓଡ଼ିଶା ସରକାରଙ୍କୁ ବାରମ୍ବାର ଜଣାଇବା ପରେ ଯେଉଁ ଆସିଷ୍ଟାନ୍ସ ଦେଇଛନ୍ତି ଆମର ସେଫ୍ଟି ଆର୍ଟିକଲ ଉପରେ, ସେଥିରେ ଛୋଟ ପିଲାଙ୍କ ପାଇଁ ବିକଳ୍ପ କିଛି ନାହିଁ। ଯେଉଁଟାକି ପ୍ରଥମେ ମା ବାପାମାନେ ଖୋଜିଛନ୍ତି, ପିଲାମାନଙ୍କୁ ବସାଇଲା ପରେ ପ୍ରଥମେ ସୁରକ୍ଷା ଖୋଜୁଛନ୍ତି ପିଲାମାନଙ୍କର। ଏ ବଡ଼ ବଡ଼ ଲାଇଫ୍ ଜ୍ୟାକେଟ୍ରେ ପିଲାମାନେ ଗଳି ଯାଉଛନ୍ତି। ପିଲାମାନଙ୍କ ପାଇଁ ଯଦି ବିଧି ବ୍ୟବସ୍ଥା କିଛି କରିବେ, ଆମେ ଆହୁରି ବହୁତ କୃତଜ୍ଞ ହେବୁ ସରକାରଙ୍କ ପାଖରେ।
ଦେଖାଯାଉଛି ଆପଣଙ୍କର ସେ ଯୋଉ କାଳିଜାଇ ଜେଟିରେ ଅଧିକା ଡଙ୍ଗା ଲାଗିଲା ବେଳେ ବଡ଼ ପ୍ରୋବ୍ଲେମ୍ ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି।
ସେ ବାବଦରେ ଆପଣ କ'ଣ କହିଲେ?
ସେଇଠି ଦେଖନ୍ତୁ ଆଜ୍ଞା, ତିନିଟା ଜିଲ୍ଲାର ସମାହାର। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ପୁରୀ ଜିଲ୍ଲା ଉପରେ। ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେ ଡିପାର୍ଟମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଶୋ କରୁଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ଯେହେତୁ ସରକାରଙ୍କର ବିକଳ୍ପ ସରକାରଙ୍କର ସଂସ୍ଥା, ବହୁ ଯାତ୍ରୀ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଭାରତ କୋଣ ଅନୁକୋଣରୁ, ସମସ୍ତେ ମିଳିମିଶି ଯୋଜନା ପରିକରବଦ୍ଧ ହେଲେ ଆମ ଲୋକମାନେ ଯାତ୍ରୀ ସୁରକ୍ଷିତ ହୁଅନ୍ତେ, ଯାତ୍ରୀ ସୁବିଧା ପାଆନ୍ତେ, ଆମେମାନେ ବି ଜୀବନ ଜୀବିକାର ସହାୟକ ହେବୁ।
ଓଡ଼ିଶା ସରକାରଙ୍କର ପରିବହନ ରାଜ୍ୟ ମନ୍ତ୍ରୀ ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ମୁଖ୍ୟ ସଚିବ ବି ଆସିଥିଲେ। ଆପଣ ଏ ବାବଦରେ ତାଙ୍କୁ କିଛି ଜଣେଇଲେ କି? ଆପଣଙ୍କର ଆସୋସିଏସନ ତରଫରୁ
ଆମେ ଅବଗତ କରେଇଛୁ ଆଜ୍ଞା, ଅବଗତ କରେଇଛୁ। ତାଙ୍କର ଯେଉଁ କାର୍ଯ୍ୟକଳାପରେ ବି ତାଙ୍କୁ ଧନ୍ୟବାଦ ଆମେ ଆମ ସଂଘମାନଙ୍କ ତରଫରୁ ଅର୍ପଣ କରୁଛୁ, ସେମିତି ସହଯୋଗ କରିଛନ୍ତି ଆମକୁ।
ତାଙ୍କଠୁ କିଛି ଆସ୍ତିବାଚକ ଶୁଣିଲେ?
ଆସ୍ତିବାଚକ ଆଶ୍ୱାସନା ଦେଇଛନ୍ତି ଆମକୁ କରିବେ ବୋଲି ଆଗାମୀ ଦିନରେ।